ଖ୍ରୀଷ୍ଟିଆନଙ୍କୁ ମିଳିପାରିବନି ଏସ୍ସି ରିଜର୍ଭେସନ ବା ଦଳିତ ଆରକ୍ଷଣ। ଏନେଇ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏସ୍ସି ରିଜର୍ଭେସନ ପାଇବାକୁ ହେଲେ ହିନ୍ଦୁ ହେବାକୁ ହିଁ ପଡ଼ିବ। ନିକଟରେ ପୁଡୁଚେରୀର ସେଲ୍ଭି ରାଣୀଙ୍କୁ ଏହି କ୍ଷେତ୍ରରେ ନିରାଶ ହେବାକୁ ପଡ଼ିଛି। ସେଲ୍ଭି ରାଣୀଙ୍କ ବାପା ଖ୍ରୀଷ୍ଟିଆନ ଏବଂ ମା ହିନ୍ଦୁ ଥିଲେ। ସେଲ୍ଭି ରାଣୀ ମଧ୍ୟ ପିଲାବେଳୁ ଚର୍ଚ୍ଚ ଯିବା ସହ ଖ୍ରୀଷ୍ଟିଆନ ଧର୍ମକୁ ଅନୁସରଣ କରୁଥିଲେ। କିନ୍ତୁ ସେ ଯେତେବେଳେ କୋର୍ଟରେ ଏସ୍ସି ରିଜର୍ଭେସନ ପାଇଁ ଆବେଦନ କଲେ, କୋର୍ଟ ତାଙ୍କୁ ହିନ୍ଦୁ ହେବାର ପ୍ରମାଣ ମାଗିଲେ। କିନ୍ତୁ ସେ ପିଲାବେଳୁ ଖ୍ରୀଷ୍ଟିଆନ ଧର୍ମକୁ ଅନୁସରଣ କରୁଥିବାରୁ ତାଙ୍କ ପାଖରେ ହିନ୍ଦୁ ହେବାର କୌଣସି ପ୍ରମାଣ ନଥିଲା, ଯେଉଁ କାରଣରୁ କୋର୍ଟ ତାଙ୍କୁ ରିଜର୍ଭେସନ ଦେବାକୁ ମନା କରିଥିଲେ। ତେଣୁ ଖ୍ରୀଷ୍ଟିଆନମାନଙ୍କୁ ଏସ୍ସି ରିଜର୍ଭେସନ ମିଳିପାରିବ ନାହିଁ। ଏଥିପାଇଁ ହିନ୍ଦୁ ହେବା ଆବଶ୍ୟକ। କାରଣ ଆର୍ଟିକଲ 341ରେ ଯେଉଁ ଦଳିତ ରିଜର୍ଭେସନ ଦିଆଯାଇଛି, ସେଥିରେ ହିନ୍ଦୁ, ଶିଖ ଏବଂ ବୌଦ୍ଧମାନଙ୍କୁ ହିଁ ଆରକ୍ଷଣ ମିଳିପାରିବ। ସେମାନଙ୍କ ବ୍ୟତୀତ ମୁସଲିମ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ଧର୍ମର ଲୋକମାନଙ୍କୁ ମିଳିପାରିବ ନାହିଁ। ତେବେ କେବଳ ଆରକ୍ଷଣ ପାଇଁ ଖ୍ରୀଷ୍ଟିଆନରୁ ହିନ୍ଦୁ ହେବାର ନାଟକ କରିବା ସମ୍ବିଧାନ ପ୍ରତି ଏକ ଧୋକା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଉ ଏଭଳି କେସ୍ ପାଇଁ ସରକାର 2022ରେ କେଜି ବାଲକ୍ରିଷ୍ଣା କମିଶନ ମଧ୍ୟ ବନାଇଥିଲେ, ଯାହାର ରିପୋର୍ଟ 2025 ଅକ୍ଟୋବରରେ ଆସିବାକୁ ଯାଉଛି। ତେବେ ଦଳିତ ଆରକ୍ଷଣ ଖ୍ରୀଷ୍ଟିଆନମାନେ ପାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି supreme court. Bureau report, NNS Odia.